ବାପା, ତୁମକୁ ଆଉ ତୁମ ତ୍ୟାଗକୁ ମୁଁ କେଉଁ ଶବ୍ଦ ଦେଇ ଲେଖିବି? ଆଉ ମୋର ତୁମ ପ୍ରତି ଥିବା ଏ ଅଗାଢ଼ ଭକ୍ତିକୁ ମୁଁ କ'ଣ ମୋ କଲମ ମୁନରେ ପ୍ରକାଶ କରିପାରିବି? ଆଜି ଅନେକ ଲୋକ ମୋତେ ଜାଣନ୍ତି ତୁମ ପରିଚୟ ଆଉ ମହାନତା ପାଇଁ। ହେଲେ ତୁମେ କୁହ, ଯେବେ ତୋ ପରିଚୟରେ ଜାଣିବେ ମୋତେ, ସେଦିନ ମୁଁ ବହୁତ ଖୁସି ହେବି ଯାଇ। ଜାଣିଛ ବାପା, ସମସ୍ତେ କୁହନ୍ତି ମୁଁ କାଳେ ପୁରା ତୁମ ପରିକା। ହେଲେ ତୁମ ତ୍ୟାଗ, ମହାନତା ଓ ଜ୍ଞାନର ପରିସୀମା ଭିତରେ ମୁଁ ପୁରା ପଡ଼ିଯାଏ ଫିକା। ହଁ, ଏକଥା ସତ ଯେ ମୁଁ ଅନେକ ବଡ଼ ହୋଇଯାଇଛି ଏବଂ ତୁମଠୁ ବି ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଛି। ହେଲେ ବାପା, ଯେଉଁ ଶିକ୍ଷା ଓ ସଂସ୍କାର ମୁଁ ତୁମଠୁ ପାଇଛି, ଏ ଦୁନିଆର କୌଣସି ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟି ପାଖରେ ସେହି ଶିକ୍ଷା ଦେବାର ଶକ୍ତି ନାହିଁ, ଏ କଥା ମୁଁ ଅନୁଭବ କରିସାରିଛି। ମୁଁ ଦେଖିଛି ଅନେକ ଅଭାବ ଓ ଯନ୍ତ୍ରଣାକୁ ଛାତି ଭିତରେ ଲୁଚେଇ ଦେଇ ତୁମେ କେମିତି ସାରା ଜୀବନ ଆମକୁ ଖୁସିରେ ରଖିବାକୁ ଚେଷ୍ଟା କରିଛ। ତୁମ ଋଣ ଖାଲି ଏ ଜନ୍ମରେ ନୁହେଁ, ସାତ ଜନ୍ମରେ ବି ଶୁଝିବା କଷ୍ଟକର। ପିତୃ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ବାପା।